ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ସେଇଟା ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କୁ ଲହୁଣୀରୁ ଘିଅ କେମିତି ବାହାର କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସିଂ।
ଦେଖନ୍ତୁ, ମୁଁ ଏତିକି ଲହୁଣୀ ନେଇଛି ଆଉ ତା ଦେହରେ ଆମେ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ କେତିକି ପାଣି ଦେଉଛି, ଆପଣ ଏତିକି ପାଣି ଦେବେ। ପାଣି ଦେଇ ସାରିଲା ବାଦେ ଆପଣ ଏଟାକୁ ଘୋଡ଼ଣୀଟା ତାର ଦେଇଦେବେ। ଆଚ୍ଛା, ଦେଇ ଦେଇକିରି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲହୁଣୀଟା ଆମର ବାହାରି ଯାଇଛି। ବିନା ହାତରେ ମଧ୍ୟ ଆପଣ ଏହାକୁ କାଢ଼ି, ହାତ ଲାଗିବନି, ଆପଣ ଏହାକୁ କାଢ଼ିକିରି ଗୋଟେ ଜାଗାରେ ଆପଣ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ବାହାରି ପଡ଼ିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଇ ପ୍ରକାର ଟିକେ ବଡ଼ ଚାମଚ ଟିକେ ୟୁଜ୍ କରିବେ। ଦେଖନ୍ତୁ, ଦେଖନ୍ତୁ କେମିତି ବାହାର କରୁଛି। ଆପଣ ଏଇ ଅନୁସାରେ ବାହାର କରିବେ, ହାତ ବି ଟୋଟାଲି ଲାଗିବ ନାହିଁ। ଦେଖନ୍ତୁ, ମୋ ହାତ ବି ବିଲକୁଲ ଲଗାଉନି। ଦେଖନ୍ତୁ, ଦେଖନ୍ତୁ, ମୋର ଆଉ ଏତିକି ରହିଲା ଲାଷ୍ଟ। ମୋର ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଏମିତି ଭାବରେ କରିବେ। ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା, ଯେହେତୁ ଏହାର ଚାରିପଟେ ଟିକେ ଲାଗିଛି, ତେଣୁ ଆମେ ଏଟାକୁ ଦେଇଦେବା। ଦେଖନ୍ତୁ, ମୋର ଲହୁଣୀ ବାହାରିଗଲା। ଏତିକି ଲହୁଣୀ ମୋର ବାହାରିଛି, ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ତା'ର ପାଣିଟା ଦେଖନ୍ତୁ, ମୋର ଏତିକି ବାହାରିଲା। ଏ ପାଣିଟାକୁ ଆମେ ଫୋପାଡ଼ିବାନି। ଏ ପାଣିଟାକୁ ଆମେ କ'ଣ କରିବା ନା, ଆମ ଘରକୁ ଯଦି ବା କିଏ ଗେଷ୍ଟ ଆସିଲେ, ଆମେ ତା ଦେହରେ ଟିକେ ଚିନି ଲୁଣ ପକାଇକି ସରବତ ହିସାବରେ ମଧ୍ୟ ଏଇଟାକୁ ଆମେ ବ୍ୟବହାର କରିପାରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏ ଲହୁଣୀରୁ ମୁଁ ଘିଅ କେମିତି ବାହାର କରୁଛି। ମୁଁ ଗ୍ୟାସ୍ ଅନ୍ କରିଦେଲି, ତା ଉପରେ ମୁଁ ଏ ଲହୁଣୀଟାକୁ ମୋର ଥୋଇଲି। ଦେଖନ୍ତୁ, କମ୍ ଆଞ୍ଚ ଦେବେ। କମ୍ ଆଞ୍ଚ ଦେଲେ ସେ ଆସ୍ତେ ଆସ୍ତେ ମେଲ୍ଟ ହେବ। ଦେଖନ୍ତୁ, ଆସ୍ତେ ଆସ୍ତେ ମୋର ଚାରିପଟେ ଲହୁଣୀଟା କେମିତି ଆସ୍ତେ ଆସ୍ତେ ତରଳିବାକୁ ଲାଗିଲାଣି। ଆପଣମାନେ ଏମିତି କରିବେ। ମୁଁ ଯେମିତି ପ୍ରୋସେସ୍ରେ କଲି, ବିନା ହାତ ଲଗେଇକିରି ମଧ୍ୟ ମୁଁ କେମିତି ଲହୁଣୀ ବାହାର କରି ଘିଅ ବାହାର କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆସ୍ତେ ଆସ୍ତେ ସେ ମେଲ୍ଟ କଲାଣି। ଆପଣ ଟିକେ କମ୍ ଆଞ୍ଚ ଦେବେ। କମ୍ ଆଞ୍ଚ ଦେଲେ ସେ ଆସ୍ତେ ଆସ୍ତେ ଘିଅଟା ତା'ର ବାହାରିବ। ଜୋର ଦେଲେ କ'ଣ ହେବ ନା, ସେ ତଳୁ ଲାଗିଯିବ ଆଉ ଟିକେ ସ୍ମେଲ୍ ମଧ୍ୟ ହେବ। ଆପଣମାନେ ସେଠି ଠିଆ ହେଇଥିବେ, କୁଆଡ଼େ ଯିବେନି। ଆଉ ଆପଣ କ'ଣ କରିବେ ନା, ଚାମଚରେ ଏଇଟାକୁ ଆସ୍ତେ ଆସ୍ତେ ଘାଣ୍ଟିବା ଷ୍ଟାର୍ଟ କରିବେ। ଆପଣ ଷ୍ଟାର୍ଟ କରିବେ, ଏମିତି ଏମିତି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ସବୁ ମେଲ୍ଟ ହେଇଗଲା। ଦେଖନ୍ତୁ, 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 ମୋର ସେଇଟା ଆସ୍ତେ ଆସ୍ତେ ମେଲ୍ଟ ହେଇଗଲାଣି। ଆପଣମାନେ ଏମିତି ଚାମଚଟାକୁ ଏମିତି ଚଲାଉଥିବେ ତା ଦେହରେ, ମାନେ ସେ ତଳୁ ଲାଗିଯିବ। ଦେଖନ୍ତୁ, ଯେହେତୁ ଏଇଟା ଶୀତ ଦିନରେ ମୁଁ କରୁଛି, ଯଦି ଆପଣ ଲହୁଣୀଟାକୁ ଫ୍ରିଜରେ ରଖୁଥିବେ, ତାହେଲେ ଆପଣ ଯେଉଁଦିନ ଘିଅ ବାହାର କରିବେ, ତା ଦିନକ ପୂର୍ବରୁ ଆପଣ ସେଟାକୁ କାଢ଼ିକିରି ବାହାରେ ରଖିବେ। କାରଣ ଫ୍ରିଜରେ ଯେହେତୁ ଥଣ୍ଡା, ଥଣ୍ଡାରେ ଯଦି ଆମେ ତାକୁ ଲହୁଣୀ ବାହାର କରିବା, ସେ ଚିପକେଇକିରି ରହିବ, ବାହାରିବନି, ହାତରେ ଲାଗିଯିବ। ତେଣୁ ଆପଣ ଯେଉଁଦିନ କରିବେ, ତାକୁ ଫ୍ରିଜରୁ କାଢ଼ିକିରି ବାହାରକୁ ଗୋଟେ ଦିନ ପୂର୍ବରୁ ରଖିବେ। ନାଇଁ, ଯେଉଁମାନେ ବାହାରେ ରଖୁଥିବେ ଲହୁଣୀକୁ, ସେମାନେ ଆରାମସେ କାଢ଼ିକିରି କରିପାରିବେ। ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି। ଆସ୍ତେ ଆସ୍ତେ ମୋର ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆପଣ କମ୍ ଆଞ୍ଚ ଦେଇକରି ସବୁବେଳେ କରିବେ। କମ୍ ଆଞ୍ଚ ଦେଲେ ଧୀରେ ଧୀରେ ହେଇକରି ସେ ଲହୁଣୀରୁ ଘିଅ ବାହାରିବା ଷ୍ଟାର୍ଟ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ବିନା ହାତରେ ମୁଁ ଲଗେଇକିରି ମଧ୍ୟ, ଆପଣ ଚାମଚ ସାହାଯ୍ୟରେ କରିବେ। ହାତ ଲଗେଇଲେ କ'ଣ ହେବ କି ଆପଣଙ୍କ ହାତରେ ସେଇଟା ଲାଗିଯିବ। ଯେହେତୁ ଶୀତ ଦିନ, ଏଇଟା ଆପଣଙ୍କ ହାତରେ ଲାଗିଯିବ। ଚାମଚରେ କଲେ ଆଉ ଚାମଚରେ ବି ଲାଗିବାର ନାହିଁ କି ଘିଅ ବି ନଷ୍ଟ ହେବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘିଅଟା ମୋର ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ କଲାଣି।
ଆଶା କରୁଛି ଆଜି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ନିହାତି ଭାବରେ ଏଇଟା ଘରେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।